ଭକ୍ତଙ୍କର ଅଇଁଠା ବାସନ ମାଜିଲେ ଭାରତର ଉପରାଷ୍ଟ୍ରପତି। ତାଙ୍କ ସହ ତାଙ୍କ ପୁରା ପରିବାର ମଧ୍ୟ ଏହି ବାସନ ମଜା କାର୍ଯ୍ୟରେ ସାମିଲ ହୋଇଥିଲେ। ଗତ ବୁଧବାର ଦିନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିର ଯାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଉପରାଷ୍ଟ୍ରପତିଙ୍କ ପୁରା ପରିବାର ସ୍ୱର୍ଣ୍ଣ ମନ୍ଦିର ଯାଇ ରୀତିନୀତି ଅନୁଯାୟୀ ଲଙ୍ଗର କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ସେଠାରେ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିର ସଭାପତି ହରଜିନ୍ଦର ସିଂ ଉପରାଷ୍ଟ୍ରପତିଙ୍କୁ ଧୁମଧାମରେ ସ୍ୱାଗତ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ସ୍ୱର୍ଣ୍ଣ ମନ୍ଦିରରେ ଭଗବାନଙ୍କ ପାଖରେ ମଥା ଟେକିବା ପରେ ଭକ୍ତମାନଙ୍କର ଅଇଁଠା ବାସନ ଭାରତର ଉପରାଷ୍ଟ୍ରପତି ମାଜିଥିଲେ। ସାଧାରଣ ଶ୍ରଦ୍ଧାଳୁଙ୍କ ସହ ମିଶି ସେ ଏହି କାର୍ଯ୍ୟରେ ଯୋଗ ଦେଇଥିଲେ। ପ୍ରଥମେ ଭକ୍ତମାନେ ପଙ୍ଗତ ଖାଉଥିବା ସ୍ଥାନକୁ ଯାଇ ସେଠାରେ ପୁରା ପରିବାର ଲଙ୍ଗର କାର୍ଯ୍ୟରେ ଯୋଗ ଦେଇଥିଲେ। ନିଜେ ରାଷ୍ଟ୍ରପତି, ତାଙ୍କ ସ୍ତ୍ରୀ, ଝିଅ ଏବଂ ନାତି ମିଶି ଅଇଁଠା ବାସନ ମାଜିଥିଲେ। ଏହି ବାସନ ମାଜିବାରେ ପୁଣ୍ୟ ମିଳେ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ସେଥିପାଇଁ ଉପରାଷ୍ଟ୍ରପତି ବି ଅଇଁଠା ବାସନ ମାଜିଥିଲେ। ତେବେ ଉପରାଷ୍ଟ୍ରପତିଙ୍କ ଆଗମନକୁ ନେଇ ପୁରା ସୁରକ୍ଷା ବଳୟରେ ଥିଲା ମନ୍ଦିର। ଫୋର୍ସ ଉପରାଷ୍ଟ୍ରପତି ଏବଂ ତାଙ୍କ ପରିବାରକୁ ସୁରକ୍ଷା ଦୃଷ୍ଟିରୁ ପୁରା ଘେରି ରହିଥିଲେ। ସ୍ୱର୍ଣ୍ଣ ମନ୍ଦିରରେ ଏସ୍ଜିପିଜି ସୂଚନା ଅଧିକାରୀ ଜବିନ୍ଦର ସିଂ ଜାସି ମନ୍ଦିରର ପୁରା ଇତିହାସ ସେମାନଙ୍କ ସାମ୍ନାରେ ରଖିଥିଲେ। ଏହାପରେ ପୁରା ପରିବାର ଗୁରବାଣୀ କୀର୍ତ୍ତନ ଶୁଣିଥିଲେ। ତେବେ ଉପରାଷ୍ଟ୍ରପତି ତାଙ୍କ ଟ୍ୱିଟର ଆକାଉଣ୍ଟରେ ନିଜର ବାସନ ମଜା ଭିଡିଓକୁ ସେୟାର କରିଛନ୍ତି, ଯାହା ଏବେ ବହୁ ପରିମାଣରେ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.